ନମସ୍କାର। ବର୍ତ୍ତମାନ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ କହୁଛେଁ। ଆମେ ଆଗରୁ ଅନେକ ଭିଡ଼ିଓ ମାନେ ଛାଡ଼ଲୁନ ଲୋକଙ୍କର ଉପକାରର ଲାଗି, ଲୋକ କେନ୍ତା କରି ମାନେ ସୁବିଧା ପାଇପାରବେ ଇ କରୋନା ସମୟରେ, ଯେନ୍ତାକି ତାଙ୍କର ସ୍ଥିତି ଇଆଡ଼େ ସିଆଡ଼େ ନାଇଁ ହେବା, ମାନେ କଷ୍ଟ ନାଇଁ ପାଇବେ, ଇ ସବୁ ଭିଡ଼ିଓ ଆମେ ଛାଡ଼ିଛୁଁ। ତ ବର୍ତ୍ତମାନ ଆମର ଭିଡ଼ିଓକେ ଦେଖିକିରି ଜଣେ ସବସ୍କ୍ରାଇବର ଆମର ସେ ଅନୁରୋଧ କଲେ ଯେ ଚାଷୀମାନଙ୍କରଟା କିଛି କେନ୍ତା ଆପଣମାନେ ଟିକେ ନେଇ କହିବାର ବୋଲିକିରି। ତ ସେଥିର୍ଲାଗି ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁଁ, ପ୍ରକୃତରେ ଚାଷୀମାନଙ୍କର ଲାଗି, ଯେନ୍ ଚାଷୀ କି ଚାତକ ପକ୍ଷୀ ଭଳିଆ ସେମାନେ ଅନେଇ ରହିଛନ୍, ଯେନ୍ମାନେ ବଡ଼ ବଡ଼ ଚାଷୀ ଥରେ ଯଦି ଚାଷ କରିବେ ବୋଲେ ସେମାନେ 2 ବର୍ଷ ତ ଖାଇପାରବେ, କିନ୍ତୁ ଯେନ୍ମାନଙ୍କର 1 ଏକର 2 ଏକର ଜମି ଅଛି, ସେମାନେ କେନ୍ତା କରି ବଞ୍ଚିବେ? ତ ଆଜି ସମସ୍ତେ ସାହାଯ୍ୟ ସହଯୋଗ ପାଇବାର୍ ଲାଗି ଚାତକ ପକ୍ଷୀ ଭଳିଆ ଅନେଇ ରହିଛନ୍। ତେଣୁକରି ଛୋଟ ପୁଞ୍ଜିଆ ଚାଷୀମାନଙ୍କର ଲାଗି ବି ସରକାର କିଛି ଗୋଟେ ଯଦି ବ୍ୟବସ୍ଥା କରିବେ, ସେମାନେ ବି ବଞ୍ଚି ପାରବେ। ତ ବର୍ତ୍ତମାନ ଅନେକ ଥର ଆମେ ଭିଡ଼ିଓ ଛାଡ଼ଲୁନ ଯେ ସ୍କୁଲର ଛୋଟ ଛୁଆମାନଙ୍କର ଟୋକନ ଦିଆହେଇଛେ, କିନ୍ତୁ ସେମାନଙ୍କର ଚାଉଳ ଡାଲି ଏପର୍ଯ୍ୟନ୍ତ ବହୁତ ଜାଗାରେ ନାଇଁ ପାଇବାର୍ ତାର। ତ ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ସେଥିର୍ ପ୍ରତି ଟିକେ ଷ୍ଟ୍ରିକ୍ଟ କରୁନ୍ ଆଉ କେନ୍ ନାଇଁ ପାଇବାର୍ ତେଲ ସେ ଜାଗାକେ ସେମାନେ ତଦନ୍ତ କରୁନ୍। ତାପରେ ବର୍ତ୍ତମାନ କରୋନାର ସ୍ଥିତି ଯେନ୍ତା ଅଛେ ଯେ ବହୁତ ଲୋକ ବାହାର ରାଜ୍ୟରୁ ପଳେଇ ଆସୁଛନ୍, ଆଉ ବହୁତ ଲୋକ ଯେନ୍ ଜିଲ୍ଲାରେ ଗୁଟେ ଯୁଡ଼େ ମାନେ କରୋନାର ରୋଗୀ ଚିହ୍ନଟ ଥିଲେ, ସେ ଜାଗାରେ 5ଟା 7ଟା 8ଟା କରି ବଢ଼ତେଲ ଯାଉଛନ୍। ତ ତେଣୁକରି ପ୍ରିୟ ବନ୍ଧୁମାନେ, ପ୍ରିୟ ସବସ୍କ୍ରାଇବରମାନେ, ସଚେତନ ରହୁନ୍, ସୁସ୍ଥ ରହୁନ୍, ମାସ୍କ ଲଗାଉନ୍ ଆଉ ଉତ୍ତମ ଭାବରେ ନିଜର ପରିବାରକେ ସୁରକ୍ଷିତ ରଖୁନ୍। ତ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ବର୍ତ୍ତମାନ ମାନେ କରୋନା ଯେନ୍ଟାକି ମାନେ ଗୋଟେ ପ୍ରାକୃତିକ ଜୀବ ନେଇ ସେ, ଜୀବାଣୁ ନେଇ ସେ, ବନାଲା ଜୀବ ଏ, ମାନେ ଯେନ୍ଟାକି ଗୋଟେ ଭାଇରସ୍ ଏ, ଆଉ ଯେନ୍ଟାକି ଚୀନରୁ ମାନେ ବାହାରିଛେ, ଚାଇନାରୁ। ଆଉ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଚୀନର ଦୁଃଖ କାଣା ବୋଲିକିରି ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ପଡ଼ୁଥିଲା, ଆମେ ସେ ସମୟରେ କହୁଥିଲୁ ହୋୟାଙ୍ଗ ହୋ ନଦୀ ବୋଲିକିରି ଆମେ ଲେଖୁଥିଲୁ। ତ ବର୍ତ୍ତମାନ ସାରା ପୃଥିବୀର ଦୁଃଖ କିଏ ବୋଇଲେ ଇତିହାସରେ ବୋଧହୁଏ ଆଗକେ ଲେଖାଯିବା ଯେ ଚୀନ ମାନେ ସାରା ପୃଥିବୀର ମାନେ ଦୁଃଖ କିଏ ବୋଇଲେ ଚୀନ ବା ଚାଇନାର ନାଁ ରହେବା। ଭଲ୍ ଜିନିଷ୍ ମାନେ ଯେନ୍ମାନେ ବାହାର କରସନ୍ ତାକର ଗୁଣ ଗୁଆଯାଏସି, କିନ୍ତୁ ଯେନ୍ମାନେ ଖରାପ ଜିନିଷ୍ ମାନେ ବାହାର କରୁଛନ୍, ଆଜି ଚାଇନା ଖରାପ ଜିନିଷ୍ ବାହାର କଲା ଯଦ୍ୱାରା କି ସାରା ପୃଥିବୀ ହଇରାଣ ହଉଛନ୍। ତ ତେଣୁକରି ସତର୍କ ଘଣ୍ଟି WHO ଆଗରୁ କହିଥିଲେ, ମାନେ ଆମର ଗଭର୍ଣ୍ଣମେଣ୍ଟ ଶୁଣିଲେ ନାହିଁ, ସତର୍କ ନେ ରହିପାରିଲେ, ଯଦ୍ୱାରା କି ଆଜି ସାରା ପୃଥିବୀ ହନ୍ତସନ୍ତ ହେଉଛନ୍। ତେଣୁକରି ସମସ୍ତ ଜନସାଧାରଣଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ହୃଦୟର ସହିତ ଅନୁରୋଧ କରୁଛୁଁ ଯେ ସମସ୍ତେ ସତର୍କ ରହୁନ୍। ଏବେ ବାହାର ରାଜ୍ୟରୁ ଆମର ଓଡ଼ିଆ ଲୋକମାନେ ଆସୁଛନ୍, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଭଲ ଭାବେ ରଖୁନ୍ ଆଉ ଭଲ ଟ୍ରିଟମେଣ୍ଟ ଦଉନ୍। ନାଇଁ ହେଲେ ଆଗକେ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ମହାମାରୀର ରୂପ ନେବା ଆଉ ବହୁତ ହଇରାଣ ହରକତରେ ଆମେ ପଡ଼ମା। ତ ମୋର ପ୍ରିୟ ବନ୍ଧୁ ଯେନ୍ ଚାଷୀର ଲାଗି ଅନୁରୋଧ କରିଥିଲେ, ଫେର୍ ଥରେ ମୁଇଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛେଁ, ପ୍ଲସ୍ ଭାରତ ସରକାରକେ ବି ଅନୁରୋଧ କରୁଛେଁ, ଚାଷୀମାନଙ୍କର ଲାଗି ମାନେ ଉତ୍ତମ ବ୍ୟବସ୍ଥା କରାଯାଉ। ନମସ୍କାର।